ଲକଡାଉନ ବେଳେ ଦିନ ମଜୁରିଆଙ୍କ ଦୁଃଖ। କାମ କରି ପରିବାର ଚଳାଉଥିବା ଲୋକେ ଏବେ ତାଙ୍କ ପରିବାରକୁ କିଭଳି ଚଳାଇବେ ସେ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। କାମଧନ୍ଦା ବନ୍ଦ ହୋଇଯିବାରୁ ସେମାନଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ବାଧା ଦେଖାଦେଇଛି। ଏନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ବିଶ୍ୱରେ କରୋନା ଆତଙ୍କରେ ଜଗତସିଂହପୁର ଜିଲ୍ଲା ଏବେ ସ୍ତବ୍ଧ। ଜଗତସିଂହପୁର ଜିଲ୍ଲାର ବହୁତ ଜାଗାରେ ନାକାବନ୍ଦୀ କରାଯାଇଛି ଏବଂ ବଜାର ବନ୍ଦ ଠାରୁ ଗାଁ ଗହଳି ସବୁଠାରେ ବନ୍ଦ ରହିଛି। ତେଣୁ ଆମେ ଆଜି ଆସି ପହଞ୍ଚିଛୁ ଗୋଟେ ଚର୍ଚ୍ଚିକା ବଜାର, ଜଗତସିଂହପୁର ଜିଲ୍ଲାର ଚର୍ଚ୍ଚିକା ବଜାରର ଏକ ଆଦିବାସୀ ବସ୍ତିରେ, ଏବଂ ସେଠାରେ ଯେଉଁ ଦିନ ମଜୁରିଆ ଭାବରେ କାମ କରନ୍ତି କିଛି ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ଏଇ ଯେଉଁ ବନ୍ଦରେ ଚଳୁଛନ୍ତି, କିଭଳି ଭାବରେ ସେମାନଙ୍କର ଜୀବନ ଜୀବିକା ଅତିବାହିତ ହେଉଛି, ଆମେ ତାଙ୍କ ସହିତ ଆଜି କଥା ହେବା। ଆମ ସହିତ କିଛି ସେଇ ଶ୍ରମିକ ଶ୍ରେଣୀର କିଛି ଆଦିବାସୀ ଯୁବକ ଅଛନ୍ତି, ମହିଳା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କିଭଳି ଭାବରେ ଏ ଯେଉଁ ବନ୍ଦ ରହିଛି, କ'ଣ କିଭଳି ଭାବରେ ଆପଣ ଚଳୁଛନ୍ତି, କ'ଣ କେମିତି?
ତ ଏଇଟା ରାଜ୍ୟ ସରକାର, ଗଭର୍ଣ୍ଣମେଣ୍ଟ ସରକାର ଯାହା ବି ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଲୋକମାନେ ଆମେ ବହୁତ ସଚେତନ କରାଉଛୁ, ବାହାର ଲୋକଙ୍କୁ ବି ଏଠି ଆସିବା ମନା କରୁଛୁ। ଆମ ଛୁଆ ପିଲା ପାଇଁ, ଆମ ପାଇଁ, ଆମେ ପାଇଁ ଆମେ ଲଢ଼ୁଛୁ, ଆମ ଦେଶ ପାଇଁ ଆମେ ଲଢ଼ୁଛୁ। ତ ଏଇ ଗୋଟେ ଜିନିଷଟାକୁ ନିଆହେଇଛି ନା ଗାଇଡ଼ଲାଇନ୍ ନେଇଛନ୍ତି, ସବୁଆଡ଼େ ବଜାର ଘାଟରେ ପ୍ରଚାର କରୁଛନ୍ତି ଯେ ନାଇଁ, ଘରୁ କେହି ବାହାର ନାହିଁ।
ନିଶ୍ଚିତ ଆମ ସହିତ ଆଉ ମଧ୍ୟ କିଛି ଅଛନ୍ତି ଏଠି ବସ୍ତି ବାସିନ୍ଦା, ଆମେ ତାଙ୍କ ସହିତ କଥା ହେବା। କିଭଳି ଭାବରେ ଆପଣଙ୍କ ଜୀବିକା ଜୀବନ ନିର୍ବାହ କରୁଛନ୍ତି?
ଆଉ ତ ଖାଇବା ପିଇବା ବହୁତ ସର୍ଟ। ଆଳୁ କିଲୋ ହେଲାଣି 40 ଟଙ୍କା। ଆଉ ପନିପରିବା ତ କିଣି ହେଉନି, ଶାଗ ଶୁଣି ଯାହା ତୋଳି ତାଳିକିରି ଆଣି ଖାଉଛୁ। ଆଉ ପଖାଳ ତୋଳାଣି ଯାହା ଥିଲା ତାକୁ ତ ସାରିଦେଲୁ, ଆଉ ଅବିକା ଖାଇବୁ କ'ଣ?
ସେମିତି ଅଭାବ ଅନାଟଳରେ ଯାଇ ଶାଗ ପଖାଳ ଇଏ କରି ପିଲାଙ୍କୁ ମେଣ୍ଟେନାନ୍ସ କରୁଛୁ। ମୂଲ ତ ବନ୍ଦ, ମୂଲ ନାହିଁ, ମୂଲ ଆଣିବୁ କେଉଁଠୁ? ଗଭର୍ଣ୍ଣମେଣ୍ଟ ତ କାମ ବନ୍ଦ କଲା, ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କରିବେ, ଆମ ପିଲା ଛୁଆ କେମିତି ଫେରେ ବଢ଼ିବେ? ଦିନେ 2 ଦିନ ହୁଅନ୍ତା, ଏତେ ଦିନ ହେଲା, 21 ଦିନ ଯେତେବେଳେ ରହିବୁ ବ୍ରେକ୍, କେମିତି ଚଳିବୁ?
ନିଶ୍ଚିତ ଆମେ ଯାହା ଦେଖୁଥିଲେ ଯେ ଯେଉଁ ବସ୍ତି ବାସିନ୍ଦା, ଆମେ ଯେଉଁ ଆଦିବାସୀ ବସ୍ତିରେ ଆସି ପହଞ୍ଚିଥିଲେ, ବସ୍ତି ବାସିନ୍ଦା ବହୁତ ଦୁଃଖ କଷ୍ଟରେ ଯେଉଁ ଡେଲି ମଜୁରୀ ସେମାନେ ଲାଗି ଚଳୁଥିଲେ ଏବଂ ତାଙ୍କର ଯେଉଁ ପାରିଶ୍ରମିକ ପାଉଥିଲେ ସେଇଥିରେ ହିଁ ତାଙ୍କ ଘରର ଭରଣ ପୋଷଣ କରୁଥିଲେ। କିନ୍ତୁ ତାହା ଆଜି ବନ୍ଦ ହୋଇଯାଇଛି ଏବଂ ସେମାନେ ଶାଗ ପଖାଳ ଖାଇକିରି ଯାହା ଯେମିତି ଦେଇ ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ତାଙ୍କ ପରିବାରକୁ ଭରଣ ପୋଷଣ କରୁଛନ୍ତି। ଜଗତସିଂହପୁରରୁ ଚର୍ଚ୍ଚିକା ବଜାର ସ୍ଥିତ ଆଦିବାସୀ ବସ୍ତିରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।